ଆସନ୍ତା 14ରୁ 20 ତାରିଖ ପର୍ଯ୍ୟନ୍ତ ବ୍ୟାପକ ଭାବେ ପାଳନ ହେବ ସମବାୟ ସପ୍ତାହ। 14, 15 ତାରିଖରେ ଉତ୍କଳ ମଣ୍ଡପରେ ଦୁଇଦିନିଆ ରାଜ୍ୟସ୍ତରୀୟ ସମବାୟ ସପ୍ତାହ ଉତ୍ସବ ଆୟୋଜନ କରାଯିବ। କାର୍ଯ୍ୟକ୍ରମରେ ରାଜ୍ୟରୁ 5000ରୁ ଅଧିକ ସମବାୟ ପ୍ରତିନିଧି ଯୋଗଦେବେ। ଏ ଅବସରରେ ବିଭିନ୍ନ ବର୍ଗରେ ଶ୍ରେଷ୍ଠ ପ୍ରାଥମିକ କୃଷି ସମବାୟ ସମିତି ପାକୃଗୁଡ଼ିକୁ ପୁରସ୍କୃତ ହେବେ। ତେବେ 6 ତାରିଖ ସୁଦ୍ଧା ସମସ୍ତ ବର୍ଗର ଶ୍ରେଷ୍ଠ 10 ପାକୃ ତାଲିକା ଦେବାକୁ କୁହାଯାଇଛି। ସେହିଭଳି 14 ତାରିଖ ସକାଳ 6:30ରୁ ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ ୱାକାଥନ ଆୟୋଜନ ହେବ। ଏଥିରେ 500ରୁ ଅଧିକ ସମବାୟ ପ୍ରତିନିଧି ଯୋଗଦେବେ। ସକାଳ 9ଟାରେ ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ ପରିସରରେ ପତାକା ଉତ୍ତୋଳନ ହେବ। 15 ତାରିଖ ସୁଦ୍ଧା ସକାଳ 6:30ରୁ ଶିଶୁ ମନ୍ଦିର ଛକରୁ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ପର୍ଯ୍ୟନ୍ତ ସାଇକ୍ଲୋଥନ ଆୟୋଜନ କରାଯିବ।
ଆମର ଗୋଟେ
ଏଥିରେ 200ରୁ ଅଧିକ ପ୍ରତିନିଧି ଯୋଗଦେବେ। ରାଜ୍ୟସ୍ତରୀୟ ଉତ୍ସବରେ ସମବାୟ ବିଭାଗ, ବୟନିକା, ଉତ୍କଳିକା, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ, ମାର୍କଫେଡ୍, ସମ୍ବଲପୁରୀ ବସ୍ତ୍ରାଳୟ, ସେରିଫେଡ୍, ଟିଡିସିସି, ଓଡ଼ିଶା ଲେଖକ ସମବାୟ ସମିତି, ଓମ୍ଫେଡ୍, ଓପଲୋଫେଡ୍ ଏବଂ ତାଳଗୁଡ଼ା ସମବାୟ ସମିତି ପ୍ରମୁଖ ସଂସ୍ଥା ଯୋଗଦେବେ। ଅପରପକ୍ଷେ ଜିଲ୍ଲା ସ୍ତରରେ ବି ସମବାୟ ସପ୍ତାହ ପାଳନ କରାଯିବ। 14 ତାରିଖରେ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ପରିସରରେ ଜିଲ୍ଲା ସମବାୟ ୟୁନିୟନର ପତାକା ଉନ୍ମୋଚନ କରାଯିବ। ସପ୍ତାହବ୍ୟାପୀ ସମବାୟ ରଥ ବୁଲିବ, ଯାହାକୁ ସେହିଦିନ ଜିଲ୍ଲାପାଳ ପତାକା ହଲାଇ ଶୁଭାରମ୍ଭ କରିବେ। ପ୍ରବନ୍ଧ ଓ ବିତର୍କ ପ୍ରତିଯୋଗିତା ଆୟୋଜନ କରାଯିବ। 12 ତାରିଖ ସୁଦ୍ଧା ସରିବ ଏହା। ପ୍ରତି ଜିଲ୍ଲାରେ ଏନେଇ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ବିଭାଗ ପକ୍ଷରୁ ଚୂଡ଼ାନ୍ତ ହୋଇଛି। 70ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳନକୁ ସଫଳ କରିବା ପାଇଁ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଛି। ଏ ଅବସରରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହୋଇଥିଲା।
ବିଭିନ୍ନ ପ୍ରକାର ସହାୟତା ଯୋଜନା ଯାହାକି ବର୍ଷ ତମାମ ଚାଷୀ ଭାଇମାନଙ୍କୁ ଦିଆହେଇଛି ଏବଂ ସାଧାରଣ ଲୋକ ଯେଉଁମାନେ ବେନିଫିସିଆରୀ ନେଇଛନ୍ତି, ସେ ସମ୍ପର୍କରେ ଆଲୋଚନା ହେବ। କେଉଁଠି ବଟଲନେକ୍ସ ଅଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ ଏବଂ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆମେ କାର୍ଯ୍ୟକାରୀ କରିବାକୁ ଯାଇଛୁ। ଚଳିତ ବର୍ଷ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଯେଉଁଟା ଦେଇଛୁ, ସୁଧ ଛାଡ଼ ହେଇଛି ସେ ସମ୍ପର୍କରେ ଏବଂ ଆମେ ନୂଆ ସୋସାଇଟି ଯେଉଁଟା ପ୍ରାଇମେରୀ ସୋସାଇଟି ଫର୍ମେସନ୍ ହେଇଛି ପ୍ରାୟ 1500 ପାଖାପାଖି, ତାର ବ୍ୟବସ୍ଥୀକରଣ ସମ୍ପର୍କରେ ମଧ୍ୟ କିଛି ଠୋସ୍ ପଦକ୍ଷେପ ନିଆଯିବ ଏବଂ ଆମର ଯେଉଁ କମିଶନ ସମବାୟ ସମିତିରେ ଯେଉଁ କମିଶନ ତାଙ୍କର ପାଇବା କଥା, ଯେଉଁଟାକି ବହୁତ ଦିନ ଧରିକିରି ବାକି ରହିଥିଲା ଆମର ଫୁଡ଼୍ ଆଣ୍ଡ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର, ସେ ଯେଉଁ ଅର୍ଥ, ସେଥିରୁ ମଧ୍ୟ କିଛି ସମବାୟ ସମିତିକୁ ମଧ୍ୟ ତାଙ୍କୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ, ବ୍ୟାଙ୍କ ତରଫରୁ ମଧ୍ୟ ସେ ତାଙ୍କର ଯେଉଁ ଡ୍ୟୁଜ୍ ଅଛି, ତାକୁ ମଧ୍ୟ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ପ୍ରଦାନ କରିବୁ।